ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସମ ଚାର୍ଜ ପରସ୍ପରକୁ କ'ଣ କରିଥାଏ? ଦୁଇଟି ସମ ଚାର୍ଜ ପରସ୍ପରକୁ କ'ଣ କରିଥାଏ? ଉତ୍ତର ବିକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଅସମ ଚାର୍ଜ ପରସ୍ପରକୁ କ'ଣ କରିଥାଏ? ଦୁଇଟି ଅସମ ଚାର୍ଜ ପରସ୍ପରକୁ କ'ଣ କରିଥାଏ? ଉତ୍ତର ଆକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆମେରିକୀୟ ବୈଜ୍ଞାନିକ ଚାର୍ଜଗୁଡ଼ିକୁ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ବୋଲି ନାମିତ କରିଥିଲେ? କେଉଁ ଆମେରିକୀୟ ବୈଜ୍ଞାନିକ ଚାର୍ଜଗୁଡ଼ିକୁ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ବୋଲି ନାମିତ କରିଥିଲେ? ଉତ୍ତର ବେଞ୍ଜାମିନ୍ ଫ୍ରାଙ୍କଲିନ୍। ପରବର୍ତ୍ତୀ ପ୍ରଶ୍ନ, ଚାର୍ଜ ସଦିଶ ରାଶି ନା ଅଦିଶ ରାଶି? ଚାର୍ଜ ସଦିଶ ରାଶି ନା ଅଦିଶ ରାଶି? ଉତ୍ତର ଅଦିଶ ରାଶି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ବର୍ଣ୍ଣର ଆଲୋକ ମିଶିଲେ ଧଳା ଆଲୋକ ମିଳେ? କେଉଁ ତିନୋଟି ବର୍ଣ୍ଣର ଆଲୋକ ମିଶିଲେ ଧଳା ଆଲୋକ ମିଳେ? ଉତ୍ତର ନୀଳ, ସବୁଜ ଓ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଓ ସବୁଜ ରଙ୍ଗର ଆଲୋକ ମିଶିଲେ କେଉଁ ବର୍ଣ୍ଣର ଆଲୋକ ମିଳେ? ଲାଲ ଓ ସବୁଜ ରଙ୍ଗର ଆଲୋକ ମିଶିଲେ କେଉଁ ବର୍ଣ୍ଣର ଆଲୋକ ମିଳେ? ଉତ୍ତର ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ନୀଳ ଓ ସବୁଜ ରଙ୍ଗର ଆଲୋକ ମିଶିଲେ କେଉଁ ବର୍ଣ୍ଣର ଆଲୋକ ମିଳେ? ନୀଳ ଓ ସବୁଜ ରଙ୍ଗର ଆଲୋକ ମିଶିଲେ କେଉଁ ବର୍ଣ୍ଣର ଆଲୋକ ମିଳେ? ଉତ୍ତର ଶ୍ୟାମଳ। ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀ କେଉଁ ମହାସାଗରରେ ମିଶିଅଛି? ଆମାଜନ ନଦୀ କେଉଁ ମହାସାଗରରେ ମିଶିଅଛି? ଉତ୍ତର ଆଟଲାଣ୍ଟିକ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ କେଉଁ ଯୋଦ୍ଧାମାନେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ? ପୌରାଣିକ କଥା ଅନୁସାରେ କେଉଁ ଯୋଦ୍ଧାମାନେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ? ଉତ୍ତର କୌରବ ଏବଂ ପାଣ୍ଡବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ସଂଗଠନ IAS, IPS ଏବଂ IFS ପରୀକ୍ଷା ଆୟୋଜନ କରିଥାଏ? ଭାରତରେ କେଉଁ ସଂଗଠନ IAS, IPS ଏବଂ IFS ପରୀକ୍ଷା ଆୟୋଜନ କରିଥାଏ? ଉତ୍ତର UPSC। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକର କେତେ ଗୋଟି ଟେଷ୍ଟ ମ୍ୟାଚ୍ ଖେଳି ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି? ସଚିନ ତେନ୍ଦୁଲକର କେତେ ଗୋଟି ଟେଷ୍ଟ ମ୍ୟାଚ୍ ଖେଳି ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ପକ୍ଷୀ ଯାହାକୁ ଛୁଇଁବା ମାତ୍ରେ ସେ ମରିଯାଏ?
ଉତ୍ତର, ଟିଟୋନା ନାମକ ପକ୍ଷୀ।